କରୋନାରେ ସ୍ୱାମୀଙ୍କର ମୃତ୍ୟୁ ପରେ ବେସାହାରା ପରିବାର। କରୋନା ଉଜାଡ଼ିଦେଲା ସଂସାର। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଜଳେଙ୍ଗପାରା ପଞ୍ଚାୟତର ଉଦୟପୁର ଡିଏନ୍କେ ଗ୍ରାମରେ। ସୂଚନା ଅନୁଯାୟୀ, ଉଦୟପୁର ଗ୍ରାମର ଶଙ୍କର ବିଶ୍ୱାସ, ଯାହାଙ୍କର ଗତ 3 ବର୍ଷ ପୂର୍ବେ କୋଭିଡରେ ମୃତ୍ୟୁ ହୋଇଥିଲା। ଶଙ୍କରକୁ କରୋନା ହେବାର ଲକ୍ଷଣ ଦେଖାଦେବାରୁ ତାଙ୍କୁ ପ୍ରଥମେ କରୋନା ଟେଷ୍ଟ ପାଇଁ ହାଟଭରଣ୍ଡି ମେଡ଼ିକାଲକୁ ନିଆଯାଇଥିଲା। ତାପରେ ଶଙ୍କରର କରୋନା ପଜିଟିଭ୍ ବାହାରିବା ପରେ ତାଙ୍କୁ ସଙ୍ଗେ ସଙ୍ଗେ ନବରଙ୍ଗପୁର ମେଡ଼ିକାଲକୁ ନିଆଯାଇଥିଲା। କିନ୍ତୁ ସେଇଠି ପହଞ୍ଚିବାର କିଛି ସମୟ ପରେ ମୃତ୍ୟୁ ଘଟିଥିଲା। ଏକମାତ୍ର ରୋଜଗାରିଆ ବ୍ୟକ୍ତିର ମୃତ୍ୟୁ ପରେ ଅସହାୟ ହୋଇପଡ଼ିଛନ୍ତି ସମ୍ପୂର୍ଣ୍ଣ ପରିବାର।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଯାଦବ ସାହା।
ଆପଣଙ୍କ ଘର କେଉଁଠି?
ଉଦୟପୁର।
କ'ଣ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ଏମାନଙ୍କର କିଛି ସରକାର ତରଫରୁ ସାହାଯ୍ୟ ହେଲେ ଟିକେ ଭଲ ହେବ, କାହିଁକିନା ତାଙ୍କର ଯେଉଁ ସ୍ୱାମୀ ଅଛନ୍ତି, ତାଙ୍କେ କରୋନାରେ ଆକ୍ରାନ୍ତ ହେଇକି ମରିଯାଇଛନ୍ତି। ହେଲେ ଆଙ୍କର କିଏ ନାହାନ୍ତି, ସ୍ୱାମୀ ଏକା ଜଣେ ଥିଲେ, ଆଉ ଆଙ୍କର ବର୍ତ୍ତମାନ ଅଛନ୍ତି ତାଙ୍କର ମା ଆଉ ତାଙ୍କର ସ୍ତ୍ରୀ ଆଉ ଦୁଇଟା ପିଲା ଛୁଆ। ଏମାନଙ୍କର ଅବସ୍ଥା ଭୀଷଣ ଖରାପ। ଗ୍ରାମବାସୀ ତରଫରୁ ବି ଟିକେ ହେଲ୍ପ ହେଉଛି, ହେଲେ ବି ସରକାର ଯଦି ଏମାନଙ୍କ ପାଖରୁ କିଛି ହେଲ୍ପ କରିବେ, ତାହେଲେ ଟିକେ ଭଲ ହେଇଥାନ୍ତା।
ନାଁ କ'ଣ?
ଦୀପକ ସାହା।
ଘର କେଉଁଠି?
ଘର ଉଦୟପୁର।
କ'ଣ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କହୁଛନ୍ତି କି ଆଙ୍କର ଯେ କରୋନାରେ ମରିଗଲା, ତାଙ୍କର କିଏ ନାହାନ୍ତି, ବୁଝିପାରିଲେ? ହେଲେ ସରକାର ତରଫରୁ କିଛି ଯଦି ସାହାଯ୍ୟ ହେବ, ତାହେଲେ ତାଙ୍କୁ କିଛି ଉପକୃତ ହେବ।
ତାଙ୍କ ଘରେ କିଏ କିଏ ଅଛନ୍ତି ବର୍ତ୍ତମାନ?
ସେଇ କରୋନା ଘରେ କିଏ ନାହାନ୍ତି, ମା ଅଛି, ତାଙ୍କର ମା ଅଛି, ଆଉ ସେଇ ବୋହୂ ଅଛି, ଆଉ ଦୁଇଟା ଛୁଆ ପିଲା ଅଛି।
ହେଲେ ଆପଣମାନଙ୍କ ଦାବି ରହିଛି ଯେ ସରକାର କିଛି ସାହାଯ୍ୟ ମିଳୁ ବୋଲି।
ହଁ।
ନା କ'ଣ?
ବାସବୀ ବିଶ୍ୱାସ।
କେଉଁ ଗାଁ?
ଉଦୟପୁର।
କ'ଣ ଆପଣଙ୍କ ଅସୁବିଧା କ'ଣ ହେଇଛି?
আমাকে ঘরের লোক তো মারা গেছে ওই রবিবার দিন সকালবেলা করোনায়। তাই আমাকে অনেক খাওয়ার অসুবিধা, যা ঘর বাড়ি নাই।
ଏବେ ଆପଣ କ'ଣ ଚାହୁଁଛନ୍ତି?
আমি ଚାହୁଁଛନ୍ତି ସରକାର କିଛି ସାହାଯ୍ୟ କରେ।
ଆପଣଙ୍କ ଘରେ କିଏ କିଏ ରହୁଛନ୍ତି?
ଆମ ଘରେ ଆମ ଶାଶୁ ଆଉ ମୋର ଦୁଇଟା ଛୁଆ আর ମୁଁ।
ଏବେ ଆପଣ କି କାମ କରୁଛନ୍ତି?
ମୁଁ କିଛି କରେନି।
ପରିବାରରେ ଥିବା ସ୍ତ୍ରୀ ବସବୀ ବିଶ୍ୱାସ, ତାଙ୍କର 6 ବର୍ଷର ଝିଅ ଏବଂ 8 ବର୍ଷର ପୁଅ ଏବଂ ତାଙ୍କର ବୁଢ଼ୀ ମା, ସମ୍ପୂର୍ଣ୍ଣ ପରିବାର ବେସାହାରା ହୋଇଗଲେ। ତାଙ୍କର ଜାଗା ଖଣ୍ଡିଏ ନାହିଁ। ଗ୍ରାମବାସୀ ଟିକେ ଜାଗା ଦେବାରୁ ଘର ଖଣ୍ଡିଏ କରିଛନ୍ତି। ଶଙ୍କରର ମୃତ୍ୟୁ ପରେ ସରକାରଙ୍କ ତରଫରୁ କୌଣସି ସହାୟତା ମିଳିନଥିଲା। ବୁଢ଼ୀ ଶାଶୁ ଏବଂ ଛୋଟ ଛୋଟ ପିଲା ଛୁଆଙ୍କୁ ଧରି ପଡ଼ି ରହିଛନ୍ତି ବାସ୍ପି। ବାସ୍ପି ପ୍ରଶାସନକୁ ଅନୁରୋଧ କରିଛନ୍ତି, ପୁଅ ଏବଂ ଝିଅର ପାଠପଢ଼ା ବ୍ୟବସ୍ଥା ସହ ଆର୍ଥିକ ବ୍ୟବସ୍ଥା ସହ ବାସ୍ପିଙ୍କୁ ବିଧବା ଭତ୍ତା ପାଇଁ ଅନୁରୋଧ କରିଛନ୍ତି। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।